ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଗୋଟେ ପରେ ଗୋଟେ ନୂଆ ନୂଆ ଯୋଜନା ନେଇ ଆସୁଛନ୍ତି। ଠିକ୍ ସେମିତି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି। ତ ଆପଣମାନେ ଯଦି ବିଜିନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣ ଚାକିରି ବଦଳରେ ନିଜେ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋଦି ସରକାରଙ୍କର ଏହି ସ୍କିମ୍କୁ ଆପଣେନ୍ତୁ। ଏହି ସ୍କିମ୍ ପ୍ରତି ବ୍ଲକର ଲୋକଙ୍କୁ ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଯଦି ଆପଣମାନେ ଏହି ସ୍କିମ୍ରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଏହି ସ୍କିମ୍ର ନାଁ କ'ଣ। ଏହି ସ୍କିମ୍ର ନାଁ ହେଉଛି ପ୍ରଧାନମନ୍ତ୍ରୀ ଜନ ଔଷଧ କେନ୍ଦ୍ର। ଏହି ଜନ ଔଷଧ କେନ୍ଦ୍ର ଖୋଲିବା ପାଇଁ ସରକାର 2022 ସୁଦ୍ଧା ଏହି ସ୍କିମ୍ ଖୋଲିବା ପାଇଁ ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ର ସରକାର 2022 ସୁଦ୍ଧା 2500 ଜନ ଔଷଧ କେନ୍ଦ୍ର ଖୋଲିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପ୍ରତି ବ୍ଲକରେ ଲୋକଙ୍କୁ ଶସ୍ତା ଔଷଧ ଯୋଗାଇ ଦେବା ପାଇଁ ଜନ ଔଷଧ କେନ୍ଦ୍ର ଖୋଲିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଲୋକଙ୍କ ପାଖରେ ସ୍ୱଳ୍ପ ଦାମରେ ସଠିକ୍ ଔଷଧ ପହଞ୍ଚାଇବା ମୋଦି ସରକାର ଲକ୍ଷ୍ୟ ରଖିଛି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଜନ ଔଷଧ ସେଣ୍ଟର ପାଇଁ ଆବେଦନ କରିପାରିବେ। ତାପରେ ଆସନ୍ତୁ ଜାଣିବା କେଉଁମାନେ ଖୋଲିପାରିବେ ଏହି ଜନ ଔଷଧ କେନ୍ଦ୍ର। ପ୍ରଥମେ ଆସୁଛି ବେରୋଜଗାର ଫାର୍ମାସିଷ୍ଟ, ବେରୋଜଗାର ଡାକ୍ତର ଏବଂ ଦ୍ୱିତୀୟରେ ଟ୍ରଷ୍ଟ, ଏନ୍ଜିଓ, ଘରୋଇ ହସ୍ପିଟାଲ, ସ୍ୱୟଂ ସହାୟିକା ଗ୍ରୁପ୍ ଓ ତୃତୀୟରେ ରାଜ୍ୟ ସରକାରଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ସଂସ୍ଥା। ତ ଏହିମାନେ ଏହି ଜନ ଔଷଧ କେନ୍ଦ୍ର ଖୋଲିପାରିବେ। ଏହି ଦୋକାନ ଖୋଲିବା ପାଇଁ 120 ବର୍ଗଫୁଟର ଜାଗା ଆବଶ୍ୟକ ରହିଛି। ଏହି ଜନ ଔଷଧ କେନ୍ଦ୍ରରେ ବିକ୍ରି ହେବାକୁ ଥିବା ଔଷଧରେ ଦୋକାନୀ 20% ଲାଭ ପାଇବ। ଏହାପରେ ମୋଟ ବିକ୍ରିର 15% ଇନସେଣ୍ଟିଭ୍ ବା ପ୍ରୋତ୍ସାହନ ଆକାରରେ ମିଳିବ। ଏହି ଇନସେଣ୍ଟିଭ୍ ରାଶି ସର୍ବମୋଟ 2.5 ଲକ୍ଷ ଟଙ୍କା ହୋଇଯିବ ପରେ, କିନ୍ତୁ ଆଉ ମିଳିବ ନାହିଁ। ଏହି ଜନଔଷଧି ଦୋକାନ ଖୋଲିବା ପାଇଁ ତା'ର ୱେବସାଇଟ୍ ହେଲା janaushadhi.gov.in। ଏହି ୱେବସାଇଟ୍ରେ କ୍ଲିକ୍ କରି ଫର୍ମ ଡାଉନଲୋଡ଼୍ କରିହେବ। ଏହାକୁ ଫର୍ମ ପୂରଣ କରିବା ପରେ ଫର୍ମରେ ଲେଖାଯାଇଥିବା ଠିକଣାକୁ ଆପଣ ପଠାଇ ପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ବାସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଏହି ସ୍କିମ୍ ପ୍ରତି ବ୍ଲକରେ ଲୋକଙ୍କୁ ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।